ଉଭୟ ଛାତ୍ରଛାତ୍ରୀଙ୍କ ପାଇଁ ବହୁ ମୂଲ୍ୟବାନ। ଶିକ୍ଷକ ହେଉଛନ୍ତି ପିଲାର ମେରୁଦଣ୍ଡ। ଯେମିତି ମେରୁଦଣ୍ଡ ବିନା ଠିଆ ହେବା ଅସମ୍ଭବ, ଠିକ୍ ସେମିତି ବିନା ଶିକ୍ଷକରେ ପିଲାଟିଏ ଆଗକୁ ବଢ଼ିବା ଅସମ୍ଭବ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଆଜି ଏକ ବିଦାୟକାଳୀନ ସଭା ମହାନଳାସ୍ଥିତ ଶିକ୍ଷକ ଭବନରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଚାକିରିରୁ ବିଦାୟ ନେଇଥିବା ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷାଧିକାରୀ କୁରେଶ ସେଠୀ ଯୋଗଦେଇ ଶିକ୍ଷକମାନେ କିପରି ନିଜର ବହୁମୂଲ୍ୟ ସମୟ ଦେଇ ପିଲାମାନଙ୍କୁ ଶିକ୍ଷାଦାନ କରି ସେମାନଙ୍କର ଭବିଷ୍ୟତ ଗଢ଼ି ତୋଳିବାରେ ପ୍ରମୁଖ ଭୂମିକା ନିଭାଇଥାନ୍ତି ଓ ସେହି ଶିକ୍ଷକ ଅବସର ନେବା ପରେ ନିଜର ବାକି ଜୀବନକୁ ଲୋକଙ୍କ ସେବା ଓ ଈଶ୍ୱର ଭକ୍ତିରେ ବିତାଇବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଏବିଇଓ ସୀମାଞ୍ଚଳ ରଥ ଯୋଗ ଦେଇଥିଲେ। ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ସଭାପତି କୈଳାସ ଚନ୍ଦ୍ର ଦାସ। ଶିକ୍ଷାଦାନ ସମୟରେ ଘଟିଥିବା ସୁଖ ଦୁଃଖ ଘଟଣା କହି ଭାବବହୁଳ ହୋଇପଡ଼ିଥିଲେ ବିଦାୟ ଶିକ୍ଷକମାନେ। ଶିକ୍ଷା କ୍ଷେତ୍ରକୁ ଛାଡ଼ିବା ପାଇଁ ଇଚ୍ଛା ନଥିଲେ ମଧ୍ୟ ସରକାରଙ୍କ ନିୟମକୁ ମାନି ଶିକ୍ଷା କ୍ଷେତ୍ର ଛାଡ଼ିବାକୁ ବାଧ୍ୟ ହେଉଛୁ ବୋଲି କହିଥିଲେ ଅବସରପ୍ରାପ୍ତ ଶିକ୍ଷକମାନେ। ଉକ୍ତ ସଭାରେ ସଂଘର ସମ୍ପାଦକ ବଳରାମ ପୃଷ୍ଟି, କୋଷାଧ୍ୟକ୍ଷ କାଳୁ ପାଣିଗ୍ରାହୀଙ୍କ ସମେତ ବହୁ ଶିକ୍ଷକ ଯୋଗ ଦେଇଥିଲେ। ଅବସର ଶିକ୍ଷକଙ୍କ ମଧ୍ୟରେ ଜୁରିନାଥ ବିଷୋୟୀ, ରତ୍ନାକର ପାଢ଼ୀ, ଶିବରାମ ବେହେରା, ଅମୂଲ୍ୟ କୁମାର ନାୟକ, ଆର୍ ମହେନ୍ଦ୍ର ଦୋରା, ବଳରାମ ବିଷୋୟୀ, ଭବାନୀ ପାଢ଼ୀ, ଚିତ୍ତରଞ୍ଜନ ପଣ୍ଡା, ବିଦ୍ୟାଧର ଡାକୁଆ, କିଶୋର ସ୍ୱାଇଁ, ପ୍ରଶାନ୍ତ କୁମାର ନାୟକ, ସୀମାଞ୍ଚଳ ଗୌଡ଼, ସୁଭାଷ ପାତ୍ର, ବିଜୟ ପଟ୍ଟନାୟକ, ନର୍ମଦା ଦେବୀ, ବାବୁ ବରାଡ଼, ରାଜନୀ ରାଣୀ ମୁନି, ପ୍ରଫୁଲ୍ଲ ରାଉତ, ପଦ୍ମ ପଟ୍ଟନାୟକ, କାହ୍ନୁ ପଟ୍ଟନାୟକ, ରାଧାକୃଷ୍ଣ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।